ଭାଇ, ସିରିୟସଲି ଗୋଟେ ୱିକ୍ ହେଇଗଲା ବୋଧେ ଭିଡ଼ିଓ କିଛି ଆସିନି। ତ ଭାଇ କିଛି ନାହିଁ ଭାଇ, ବହୁତ ଟେନସନ୍, ବହୁତ ଟେନସନ୍। ଘରେ ଟେନସନ୍ ଭାଇ, ଏକ୍ଜାମ୍ ଟେନସନ୍, କଲେଜ ଟେନସନ୍। भाई, अपनी ज़िंदगी तो टेंशन से भरी पड़ी है और इसका कोई इलाज भी नहीं है, तो कुछ बोल नहीं सकते। Life is life. ତ ଭାଇ ଲାଇଫ୍ ଛାଡ଼, ହେଲା କହିବାକୁ ଇଚ୍ଛା ହେଉନି। ଜୀବନ ବର୍ବାଦ ହେଲା, ଜୀବନ ବର୍ବାଦ। ଆଉ ସବୁ ସ୍କୁଲ କଲେଜ ଏବେ ଖୋଲିଲାଣି, ତ ଇନଷ୍ଟାଗ୍ରାମ ରିଲ୍ସ ଏବେ ଟିକେ କମ୍ ହେବ ମୋତେ ଲାଗୁଛି। ସୋ ସେମିତିରେ ମୁଁ ଅଧିକା ଦେଖେନି ବା, ମୁଁ ଖାଲି ଟିକେ ମଝିରେ ମଝିରେ ଟିକେ ନାଳ ଅଂଶ ଟିକେ ବାହାରି ପଡ଼େ ତ, ବୁଝିଲ ତ? ସେ ବୁଝିବା ଲୋକ ସେ ବୁଝିଯାଇଥିବ ହେଲା। ମୁଁ ବି ଦେଖେନି, ମାନେ ଆମର ଅଛନ୍ତି ସାଙ୍ଗମାନେ ସବୁ ଲଗାନ୍ତି, ମୁଁ ତା ଦେହରେ ଥାର୍ଡ଼ ପର୍ସନ୍ ଭାବେ ପଶିଯାଏ ଟିକେ ଆଉ ହେଲା। ଆଉ ଏ ଜୀବନ ତ କିଛି ଚାଲିନି ସେମିତି, ବୋରିଂ ଲାଇଫ୍। ତ କ'ଣ ବୋରିଂ ଲାଇଫ୍ କିଏ ଦେଖେ କହିଲ? ବୋରିଂ ଲାଇଫ୍ କେହି ଦେଖନ୍ତିନି ହେଲା। ତ ବୋରିଂ ଲାଇଫ୍ରେ କିଛି ନାହିଁ। ତ ଯଦି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ସେଇଟା ନେକ୍ସଟ ମେ ବି ନେକ୍ସଟ ମନ୍ଥରେ ଆସିପାରେ, କାରଣ ନେକ୍ସଟ ମନ୍ଥରେ ବହୁତ କିଛି ପ୍ଲାନ୍ ହେଇକି ଅଛି। ସୋ ଭାଇ, ପ୍ଲାନିଂ is important, but ପ୍ଲାନିଂଟା ସବୁବେଳେ ହୁଏନି। ଏଇଟା ଯିଏ ଆକ୍ଚୁଆଲ୍ ପ୍ଲାନ୍ କରିଛ ସେ ଜାଣିଥିବ, ପ୍ଲାନିଂଟା ଆକ୍ଚୁଆଲ୍ ହୁଏନି। ଯେଉଁଟା ସାଙ୍ଗମାନଙ୍କ ସହିତ ପ୍ଲାନ୍ କରାଯାଇଥିବ ସେ ଜିନିଷଟା ହୁଏନି। ଯେଉଁମାନେ ଫିଲ୍ କରିଛ ଭାଇ, କମେଣ୍ଟରେ କୁହ, କମେଣ୍ଟରେ ଭାଇ ଜଲ୍ଦି କୁହ। କମେଣ୍ଟରେ ପ୍ଲାନ୍ କରିଥିବ 15 ତାରିଖ ଦିନ ଫିଲ୍ମ ଦେଖିବାକୁ ଯିବି, କିଛି ହେବନି, କିଛି ହେଇପାରିବନି ହେଲା, କିଛି ହେଇପାରିବନି। ଆଉ ଭାଇ ଯେଉଁଟା ମାନେ ଅନପ୍ଲାନ୍, ଯେଉଁଟା ପ୍ଲାନ୍ ହିଁ ଟୋଟାଲ୍ ହେଇନଥିବ, ଡାଇରେକ୍ଟ ଯିବ, ଡାଇରେକ୍ଟ ସାରିକି ଆସିବ, ବିନ୍ଦାସ। ଏଇ ମୋର କମ୍ ସେ କମ୍ 4ଟା ଖଣ୍ଡେ ଅନପ୍ଲାନ୍ ଟ୍ରିପ୍ ଗୁଡ଼ାକ, ଟ୍ରିପ୍ ତ ନୁହଁ, ବାସ୍ ଛୋଟ ମୋଟ ମାନେ ରାଉଣ୍ଡ ଅପ୍ ଅନପ୍ଲାନ୍ ଟ୍ରିପ୍ ଗୁଡ଼ା ବହୁତ ବଢ଼ିଆ ଯାଇଛି, ବହୁତ ବଢ଼ିଆ। ଥରେ ମୁଭି, ଥରେ ଅନପ୍ଲାନ୍ ଭାଇ ମ୍ୟୁଜିୟମ୍ ପଳେଇଥିଲୁ, ସାଇନ୍ସ ପାର୍କ, ଏମିତି ବହୁତ। ତ ଦେଖିବା ନେକ୍ସଟ ବଡ଼ ପ୍ଲାନ୍ କିଛି ଗୋଟେ ଟ୍ରାଏ କରିବା। ସବୁ ଭାଇ ଚାଲିଛି ସେମିତି ଲାଇଫ୍। ତ ଆଉ ଲାଇଫ୍ରେ ତ କିଛି ନାହିଁ। ଏ ବାଳ, ପୁଣି ଲାଇଫ୍କୁ ପଳେଇଲି ୟାର। ଛାଡ଼ ଛାଡ଼, କିଛି ନାହିଁ। ସେ ଲାଇଫ୍ ଫାଇଫ୍ ଭାଡ଼ ମେଁ ଗୟା ଭାଇ, ଲାଇଫ୍ ଭାଡ଼ ମେଁ ଗୟା, ଆମର କିଛି ନାହିଁ। ଭାଇ, ମୁଁ ଦେଖୁଥିଲି ଏଇନା ଭାଇ ଆଇଫୋନ୍ 13 ଆସିଗଲା। ମୋର ତ ଭାଇ କିଡ଼ନୀ ଫିଡ଼ନୀ ଏତେ ବିକିବାର ନାହିଁ ଆଇଫୋନ୍ ପାଇଁ। ମୁଁ ମୋର ଆଣ୍ଡ୍ରଏଡ଼୍ ଫୋନ୍ରେ ବହୁତ ଖୁସି ଅଛି, ଆଉ ଆଣ୍ଡ୍ରଏଡ଼୍ ଫୋନ୍ରେ ମୋର ସବୁ ଜିନିଷ ଠିକ୍ଠାକ୍ ଚାଲୁଛି। ତ ଆଣ୍ଡ୍ରଏଡ଼୍ ଫୋନ୍ରେ ମୋର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ପ୍ରୋବ୍ଲେମ୍ ହେଲେ ଦେଖାଯିବ ହେଲା, ପ୍ରୋବ୍ଲେମ୍ ହେଲେ ଦେଖାଯିବ। ଆଉ ବାକି ଫୋନ୍ ଗୁଡ଼ାକ ମସ୍ତ ଦେଖାଯାଉଛି ଯେ, ବଢ଼ିଆ ସେରାମିକ୍, ମ୍ୟାଟ୍, ବିଭିନ୍ନ ପ୍ରକାର କଲର୍। ମୁଁ ତ କହିବିନି ଭିଡ଼ିଓରେ, ମୁଁ କିଛି କହିବିନି। ତମେ ଯାଇ ଦେଖୁନ। ମୁଁ କ'ଣ ଡାଟା ଗୁଡ଼ାକ ଶସ୍ତା ପଡ଼ିଛି? ଡାଟା ଶସ୍ତା ପଡ଼ିଛି ନା କ'ଣ? ଭାରି ଆଉ ହେଲା, ମସ୍ତ ହେଇଛି ହେଲା, ବଢ଼ିଆ ହେଇଛି ଆଇଫୋନ୍ ଗୁଡ଼ାକ। ଯାଇକି ଦେଖି ପକା, ଶୀଘ୍ର ଶୀଘ୍ର ଦେଖି ପକା। ବାକି ପ୍ରାଇସ୍ ତ ଭାଇ ଆମ ଔକାତ ବାହାରେ, ଆଉ ପ୍ରାଇସ୍ଟା ଔକାତ ବାହାରେ, ଚଳିବ, କିଛି ନାହିଁ। ଆଇଫୋନ୍ ଯାଇ ଦେଖି ପକା, ଦେଖିକି କମେଣ୍ଟରେ କୁହ। ଆଉ ଭାଇ ଆଉ ତ କିଛି ନାହିଁ ଭିଡ଼ିଓରେ, ବାସ୍ ଏତିକି ଥିଲା ଯାହା ଥିଲା। ଆଉ ଭାଇ ଟ୍ରାଏ କରୁଛି ଡେଲି ବ୍ଲଗ୍ ବନେଇବା ପାଇଁ, ବଟ୍ ଯେହେତୁ ଏକ୍ଜାମ୍ର ଟେନସନ୍ ରହୁଛି, ତ ଟିକେ ସେପଟକୁ ଫୋକସ୍ କରିବାକୁ ପଡ଼ୁଛି। ପାଠପଢ଼ାଟା ବି ଇମ୍ପୋର୍ଟାଣ୍ଟ ଭାଇ, ପାଠପଢ଼ାଟା most important. ତ till then take care, good bye. ଆଉ ଭାଇ ଲାଷ୍ଟକୁ ଯାଉ ଯାଉକା କହିକି ଯାଉଛି, ଯଦି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ଯଦି ମୋ ବିଷୟରେ କିଛି ଗୋଟେ ଜାଣିବାକୁ ଚାହୁଁଛ, ମୁଁ କିଏ, କ'ଣ ପାଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଭିଡ଼ିଓ ଡେସ୍କ୍ରିପସନ୍ ଅଛି, କମେଣ୍ଟ ବକ୍ସ ଅଛି, କମେଣ୍ଟ କର। ନହେଲେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଜାଣିଛ ତ ଭାଇ ଆଉ ହେଲା। ଫେସବୁକ୍ରେ ମୁଁ ଅଧିକ ଆକ୍ଟିଭ୍ ନାହିଁ, ବଟ୍ ଚଲଉଛି ଠିକ୍ଠାକ୍, ଟିକେ ଟିକେ ଆଭରେଜ୍ ଆଭରେଜ୍ ଚଲଉଛି, ଆଉ ସେମିତି ଚାଲିଛି। ଆଉ ଇନଷ୍ଟାଗ୍ରାମରେ ଫଲୋଟା କରିବ, ମେସେଜ୍ ଫେସେଜ୍ କରିବ, କଥାବାର୍ତ୍ତା ହେବା। ଆଉ ମୁଁ ତ ଅଧିକା ଯାଏନି, ମୁଁ ସୋସିଆଲ୍ ମିଡ଼ିଆରେ ଏତେ ଆକ୍ଟିଭ୍ ନୁହଁ, ବଟ୍ ଯଦି ତୁମେ କହିବ ତ କିଛି ନାହିଁ ଭାଇ, ମୁଁ କ'ଣ ଅଛି, କିଛି ଟାଇମ୍ ମିଳିଲେ, ପାଠପଢ଼ାରୁ ଟାଇମ୍ ଫାଇମ୍ ମିଳିଲେ ଦେଖିବା ଆଉ ଗୋଟେ ଆଉ ହେବ। ଆଉ ନେକ୍ସଟ ୱିକ୍ରେ ପ୍ଲାନ୍ଟା ହେବ, କୁଆଡ଼େ ଗୋଟେ ବୁଲାବୁଲି କରିବା। ତ ସାଙ୍ଗମାନେ କହୁଛନ୍ତି ବୁଲାବୁଲି କରି ଯିବା ପାଇଁ, ବଟ୍ କିଛି ଗୋଟେ ପ୍ଲାନ୍ ହେଇପାରୁନି ଯେହେତୁ ଏକ୍ଜାମ୍ ଟେନସନ୍ ରହୁଛି। ତ ଦେଖାଯାଉ ହେଲା। ଭିଡ଼ିଓ ସବସ୍କ୍ରାଇବ୍ଟା କରିବ। ଭିଡ଼ିଓକୁ ହିଁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ତ ସବସ୍କ୍ରାଇବ୍ କରିହେବନି, ଭିଡ଼ିଓକୁ ଲାଇକ୍ଟା କରିବ। ଲାଇକ୍, ଏଇ ଯେଉଁ ଲାଇକ୍, ଏଇ ଠେଙ୍ଗା, ଏଇ ଠେଙ୍ଗା, ଏଇ ଠେଙ୍ଗା ଦବେଇକି ଯିବ। ସେୟାରଟା କରିବ ଆଉ ସବସ୍କ୍ରାଇବ୍ଟା କରିବ। ସବସ୍କ୍ରାଇବ୍ ନ କଲେ ଛାଡ଼ିବିନି। ଏଇଠି ଏମିତି ଏଇଠି ସବସ୍କ୍ରାଇବ୍ ବଟନ୍ଟା ଆଉଥିବ, ଦେଖିବ ହେଲା। ଏଇଠି ସବସ୍କ୍ରାଇବ୍ ବଟନ୍ଟା ଆଉଥିବ, ଦୁମ୍ କିନି ଆସିବ, ଦୁମ୍ କିନି ବଜେଇବ, ଦୁମ୍ କିନି ଯିବ।